High, good morning. ଏବେ ହେଲାଣି ସକାଳ 10ଟା। ଆମେ ଆଜି ଉଠିଲୁ ଲେଟ୍ରେ because Riyan କାଲି ଅଲମୋଷ୍ଟ 1:30, 2 ଓ କ୍ଲକ୍କୁ ଶୋଇଲା ଆଣ୍ଡ ନିହାତି ଅଲରେଡ଼ି ତାଙ୍କ ମିଟିଂକୁ ପଳେଇଲେଣି ଅଫିସର। ବଟ୍ ଆମେ ଉଠିକି ଜଷ୍ଟ ଗଡ଼ିକି ହିଁ ଥିଲୁ, ଆମର ଏଜେଣ୍ଟ ଫୋନ୍ କଲା କି ଲକ୍ଷ୍ମୀତ ଆସୁଛି। ଏଇଠିର ବାଲକୋନି ଡୋର୍ ଦୁଇଟା ଲକ୍ଡ ହେଇକି ଥିଲା। ପ୍ରିଭିୟସ୍ ଘରର ରିୟାନ କେମିତି କରିକି ଲକ୍ କରିଥିଲା, ସେଇଟା ଓପେନ୍ ହେଲାନି ଆଣ୍ଡ ସେମାନେ ଫିକ୍ସ ବି କରିଲେନି। କିନ୍ତୁ ଏମାନେ ଇମିଡ଼ିଏଟଲି ପଠେଇଛନ୍ତି ଲକ୍ଷ୍ମୀକୁ ଫିକ୍ସ କରିବା ପାଇଁ। ସେ ଆସିକି ସକାଳୁ ଲାଗିଛି। ରିୟାନ ସେପଟେ ପାଟି କରୁଛି। ସେ ଆସିକି ଅଲମୋଷ୍ଟ 15 ଟୁ 20 ମିନିଟ୍ ସବୁ ଉପରରୁ ତଳ ସବୁ ନଟ୍ ସବୁ ଓପେନ୍ କଲା। ଏବେ ସେ ଯାଇଥିଲା କାରରୁ, ସେ ଯାଇଛି କାରରୁ ତାର କି ବନେଇବା ପାଇଁ। ବାହାରେ କଥା ହେଲେ ସବୁବେଳେ ଆମର ଏଇଠି ଟ୍ରେନ୍ ସାଉଣ୍ଡ ଆସେ। ଏଇଟା ଜଷ୍ଟ ଟ୍ରେନ୍ ଲାଇନ୍କୁ ଲାଗିଛି। ସେ ଯାଇକି କି ବନେଇକି ଆସିଲେ, ଏବେ ଫିକ୍ସ କରୁଛନ୍ତି। ବହୁତ ସାରା ଟୁଲ୍ସ ଦରକାର ପଡ଼ିଲା। ସେ ପୁରା ଏ ଲକ୍ଟାକୁ ଓପେନ୍ କରିକି ଏକେଇ ନୂଆ ଲକ୍ ବନେଇଲେ। ଲକ୍ଷ୍ମୀ ଯିବା ପରେ ମୁଁ ଏଇଠି ଘରକୁ କ୍ଲିନ୍ କରୁଥିଲି, because ଏବେ ତ ଆମେ ରେଗୁଲାରଲି ସାନିଟାଇଜ୍ କରୁଛୁ। ତ ଆଜି ମୁଁ ଏଇଠି ଭ୍ୟାକ୍ୟୁମ୍ ଆଣ୍ଡ ମପ୍ କରୁଥିଲି। ପ୍ରିଭିୟସଲି ଆମେ ଯେହେତୁ କାର୍ପେଟ୍ ଘରେ ରହୁଥିଲୁ, ତ ମୋତେ ମପ୍ କରିବାକୁ ପଡ଼ୁନଥିଲା। ତ ରିୟାନ ଏଇଠି ଆସିଲା ପରେ ମପ୍ ଦେଖିକି ବହୁତ ଏକ୍ସାଇଟେଡ଼୍ ହେଇଯାଏ, ତ ସେ ବି ଚାଲି ଆସେ ମୋତେ ସବୁବେଳେ ହେଲ୍ପ କରିବାକୁ। ସେ ସବୁବେଳେ କ୍ୟୁରିୟସ୍। ଇଭେନ୍ କିଚେନ୍ରେ ମୁଁ କାମ କରିଲା ବେଳେ ହଉ କିମ୍ବା କୌଣସି ଜିନିଷ ସଫାସଫି କି ଅନପ୍ୟାକ୍ କରିଲା ବେଳେ ସେ ଆସିଯାଏ ମୋତେ ହେଲ୍ପ କରିବାକୁ। ତ ସେମିତିରେ ଲାଗେ କି ଏମିତିଆ ପୁଅ ସମସ୍ତଙ୍କୁ ମିଳେ। ବଟ୍ ଏଟ୍ ଟାଇମ୍ସ ଯାହା ବି ପ୍ୟାକ୍ କରିକି ରଖିଥାଏ ମୁଁ କି ଯେଉଁ କାମ କରିଥାଏ, ତାକୁ ବଢ଼େଇ ବି ଦିଏ। ବଟ୍ ଛୋଟ ଛୁଆମାନଙ୍କୁ ଯେଉଁ ବି କାମରେ ଏଙ୍ଗେଜ୍ ରଖିବା, ମାନେ ଘର କାମରେ ଯେଉଁଟା ବି ସେମାନଙ୍କୁ ଇଣ୍ଟରେଷ୍ଟ ଅଛି କରିବାକୁ ଦେବାଟା ହିଁ ଠିକ୍। ସେଥିରୁ ବି କିଛି କିଛି ଶିଖନ୍ତି। ଏମିତି କରିବା ଟାଇମ୍ରେ ବି ମୁଁ ତାକୁ କହୁଥିଲି କି ଏଇଟାରେ ଡଷ୍ଟ ଯିବ, ୱାଟର୍ ଥିଲେ ସ୍ଲିପରି ହେବ। ତ ସିଏ ବି ମୋ ସହିତ ଏଇଠି ଏନ୍ଜୟ କରୁଥିଲା। ଏଇ ମପ୍ଟା ଆକ୍ଚୁଆଲି ବହୁତ ଚାଇଲ୍ଡ ଫ୍ରେଣ୍ଡଲି ବି ଆଣ୍ଡ ଆମମାନଙ୍କ ପାଇଁ ବି ବହୁତ ସହଜ, because ଏଥିରେ ପାଣି ବାଲ୍ଟି କ୍ୟାରି କରିବାକୁ ପଡ଼େନି ଆମକୁ ଆଣ୍ଡ ଅଲସୋ ଯେଉଁ ବାରମ୍ବାର କପଡ଼ାକୁ ଚିପୁଡ଼ିବାକୁ ପଡ଼େ, ସେଇଟା ବି ଦରକାର ପଡ଼େନି। ତ ଏଠି ଏ ବଟଲରେ ହିଁ ମୁଁ ପାଣି ଆଣ୍ଡ ଯେଉଁ ବି କେମିକାଲ, ଯେମିତିକି ଏଇଠି ମୁଁ ଡେଟଲ୍ ଆଣ୍ଡ ଆଜାକ୍ସର ଡିସଇନଫେକ୍ଟେଣ୍ଟ ମିଶାଇ ଦେଇଛି। ଆଣ୍ଡ ଅନଲେସ୍ ଏଇଟାକୁ ସ୍ପ୍ରେ ନ ମାରିଲେ ପାଣି ଏଥିରୁ ବାହାରେନି। ତ ଏଇଟା ମୁଁ ଇଣ୍ଡିଆର ଆମାଜନରେ ବି ଦେଖିଛି। ମେ ବି ମୁଁ ଏଇଟା ପରେ ଖୋଜିକି ଲିଙ୍କରେ ଆଡ଼୍ କରିନେବି। ବଟ୍ ଏଇଟା ବହୁତ କନଭିନିଏଣ୍ଟ ପୋଛା ମାରିବା ପାଇଁ ଆଣ୍ଡ ଇମିଡ଼ିଏଟଲି କେଉଁ ବି ସର୍ଫେସ୍ରେ ଟିକେ ବି ପାଣି ପଡ଼ିଲେ ଏଟାକୁ ପୋଛିବାରେ ୟୁଜ୍ ହୁଏ।
Okay, Google, stop. Stop.
Hooray!
Okay, Google, stop.
Louder.
Hush, little baby. Okay, Google, play Hush Little Baby.
Playing Hush Little Baby Heart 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 2 hours super relaxing and soothing baby bedtime lullaby musical note musical note musical note sweet dreams music on YouTube Music.
Okay, Google, play the song.
Okay, Twinkle Twinkle Little Star by Super Simple Songs. Here it is on YouTube Music.
But a good girl. It's a good girl. Rian, go there and ask the weather.
Twinkle, Twinkle,
Papa wants to know the weather.
ଏବେ ରାତି 9:30 ହେଲାଣି। ତ ରିଆନ ଦେଖୁ ଦୌଡ଼ିକି ପଳେଇ ଆସିଲାଣି। ସିଏ ରିଆନ ବସିକି ମୋବାଇଲରେ କ'ଣ କ'ଣ ଦେଖୁଥିଲା। ତ ସିଏ ଦେଖିଦେଲା କେଉଁ ଗୋଟେ କାର୍ଟୁନରେ ପିଜା ରେସିପି। ତ ମୁଁ ବନେଇଥିଲି 2 to 3 days back। ସିଏ ଏବେ ଜିଦ୍ କଲା କି ତାକୁ ପିଜା ଦରକାର। ତ ମୁଁ ଭାବିଲି ମୁଁ ଅଲରେଡ଼ି ଟୁ ଟାଇମ୍ସ ବନେଇଛି ମାଇକ୍ରୋୱେଭ୍ରେ, 2 ମିନିଟ୍ରେ ହେଇଯିବ ପିଜା, ଯେମିତି ମଗ୍ କେକ୍।
I will କାଖ you.
ତ ଆଜି ମୁଁ ସେୟାର କରିବି 2 ମିନିଟ୍ ପିଜାର ରେସିପି, ଯେଉଁଟାକି ମାଇକ୍ରୋୱେଭ୍ରେ ବହୁତ ସହଜରେ ହେଇଯିବ।
ପିଜା କରିବା କି ରିୟା? ପିଜା କରିବା କି?
ପିଜା ଖାଇବ କି ନା ଫ୍ରାଇଡ୍ ରାଇସ୍?
Pizza.
ଅଛି, ଫ୍ରାଇଡ୍ ରାଇସ୍ ଖାଇଦେବା।
Pizza.
ତ 2 ମିନିଟ୍ସ କ'ଣ? 2 ମିନିଟ୍ସ ପିଜା?
ହଁ, 2 ମିନିଟ୍ରେ ହେଇଯିବ ମାଇକ୍ରୋୱେଭ୍ରେ। ଯେମିତି ମଗ୍ କେକ୍ କରିଥିଲେ ଆମେ 2 ମିନିଟ୍ରେ, ଏଇଟା ବି 2 ମିନିଟ୍ରେ ହେଇଯିବ।
ମାଇକ୍ରୋୱେଭରେ?
ହଁ, ଏଟାରେ ଇଷ୍ଟ ପଡ଼ିବନି, କିଛି ବି ପଡ଼ିବନି। ତ ପାଖକୁ ଆଣିଦିଅ, ଇନଗ୍ରିଡ଼ିଏଣ୍ଟସ୍ ଦେଖାଯିବ। ତ ମୁଁ ଏଇ ସ୍ପୁନ୍ରେ ମେଜର୍ କରିକି 4 ସ୍ପୁନ୍ ମଇଦା ନେଉଛି। ଅଟାରେ ମୁଁ କେବେ ଟ୍ରାଏ କରିନି। ଆପଣମାନେ ଯଦି କିଏ ଟ୍ରାଏ କରିବେ, ମୋତେ ସେୟାର କରିବେ ନିଜ ଏକ୍ସପିରିଏନ୍ସ। ତ 4 ସ୍ପୁନ୍ ମଇଦା ଆଉ ଗୋଟେ ଛୋଟ ପିଞ୍ଚ, ଜଷ୍ଟ ହାତର ଯେମିତି ଗୋଟେ ଛୋଟ ପିଞ୍ଚ ହେବ, ସେତିକି ହିଁ ବେକିଂ ସୋଡ଼ା। ଏତିକି ବେକିଂ ପାଉଡ଼ର। ବେକିଂ ସୋଡ଼ା ଯଦି ଗୋଟେ ପିଞ୍ଚର, ତ ବେକିଂ ପାଉଡ଼ରଟା 2 to 3 pinch। ବାସ୍, ଏତିକି ହେଲା ଆମ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍। ଆକୁ ମିକ୍ସ କରିନେବା। ଏବେ ଏଥିରେ ଗୋଟେ ସ୍ପୁନ୍ ମୁଁ ଦହି ଆଡ଼୍ କରୁଛି। ଏଇଟା ମୁଁ ଲାଷ୍ଟ ଟାଇମ୍ କ୍ଷୀରରେ ବି ବନେଇଥିଲି, ଏକ୍ଜାକ୍ଟଲି ସେମ୍ ଆସିଥିଲା। କିନ୍ତୁ ଟିକେ ଖଟାଟା ରହିଲେ ଡୋଟା ଟେଷ୍ଟି ଆସେ। ତ ଯଦି ଦହି ନାହିଁ, ତ କ୍ଷୀର ବି ୟୁଜ୍ କରିପାରିବେ। ଗୋଟେ ସ୍ପୁନ୍ ଦହି ଆଉ ଗୋଟେ ସ୍ପୁନ୍ ତେଲ, ବାସ୍।
ତେଲ ନା ବଟର ସେଟା?
ନାଇଁ, ତେଲ, ଅଲିଭ୍ ଅଏଲ୍ ୟୁଜ୍ କରୁଛି। ବଟର୍ ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି ବି କରିପାରିବେ, କେଉଁ ବି ଗୋଟେ ଅଏଲ୍ ସବଷ୍ଟାନ୍ସ ଦରକାର। ଏଥିରେ ଏବେ ଅଳ୍ପ ଅଳ୍ପ କରିକି ଟିକେ ପାଣି ଆଡ଼୍ କରିବା। ଯଦି କ୍ଷୀର ୟୁଜ୍ କରୁଛନ୍ତି, ତ ଯେତିକି ମୁଁ ଦେଖେଇବି କନସିଷ୍ଟେନ୍ସି, ସେଇଟା ମିଳିଲା ଯାଏଁ କ୍ଷୀର ଆଡ଼୍ କରିବେ। ଯେହେତୁ ମୁଁ ଦହି ଆଡ଼୍ କରୁଛି, ତ ମୁଁ ସେ କନସିଷ୍ଟେନ୍ସି ପାଇବା ପାଇଁ ୱାଟର୍ ଆଡ଼୍ କରୁଛି। ବାସ୍, ଆକୁ ଲମ୍ପ ଫ୍ରି କରିଲା ଯାଏଁ ହିଁ ମାନେ ପାଣିଆ ବ୍ୟାଟର୍ ବିଲକୁଲ ବନେଇବେନି, ନହେଲେ ବ୍ରେଡ଼ର ପିଜା ଡୋଟା ସଫ୍ଟ ହେଇକି ବନିବନି। ବାସ୍, ଏଇ କନସିଷ୍ଟେନ୍ସିର।
ହେଇଗଲା?
ହଁ, ଏଇଟାକୁ ଏବେ 1 ମିନିଟ୍ ମାଇକ୍ରୋୱେଭ୍ କରିବା ଫାର୍ଷ୍ଟରେ।
ଆଉ ବାକି ଯୋଉ ଅଛି ସବୁ ସାମାନ ଅଛି ସେଠି?
ହଁ, 1 ମିନିଟ୍ ମାଇକ୍ରୋୱେଭ୍ କରିବା ତ ବ୍ରେଡ଼ଟା ବନିଯିବ, ବେସ୍ଟା। ତାପରେ ଏଇଟା ପକେଇବା।
ସେଇଟା ଟପିଂ ଖାଲି?
ହଁ, ସେଟା ଓନ୍ଲି ଟପିଂ। ହଁ, ଏବେ ବ୍ରେଡ଼ଟା ଫାର୍ଷ୍ଟରେ ବନେଇଦେବା। ଏବେ ଆକୁ 1 ମିନିଟ୍ ପାଇଁ ନର୍ମାଲ ଖାଇବା ଗରମ ସେଟିଂରେ ହିଁ ମାଇକ୍ରୋୱେଭ୍ରେ ଗୋଟେ ମିନିଟ୍ ଗରମ କରିଦେବା, ତ ବ୍ରେଡ୍ ଡୋଟା ବନିଯିବ, ଯେଉଁଟାକୁ ପିଜାର ବେସ୍ କହୁଛେ ଆମେ। ଏବେ 1 ମିନିଟ୍ ହେଇଗଲା। ଏବେ ମୁଁ ଆକୁ ମାଇକ୍ରୋୱେଭ୍ରୁ କାଢ଼ି ଦେଉଛି। ଏଇଟା ପୁରା ପିଜା ବେସ୍ ଭଳି ହେଇଗଲାଣି, ବ୍ରେଡ଼ଟା ପୁରା ବନିଗଲା।
କ'ଣ ହେଇଗଲା? ଖାଇବା ତ ଏବେ?
ବ୍ରେଡ଼ଟା କେମିତି ଖାଇବ? ଆଉ ଉପରେ ଏବେ ପିଜା ସସ୍ ଯେଉଁମାନଙ୍କ ପାଖରେ ଅଛି, ପିଜା ସସ୍ ଦେଇପାରିବେ। କିନ୍ତୁ ମୁଁ ସବୁବେଳେ ବାର୍ବିକ୍ୟୁ ସସ୍ ୟୁଜ୍ କରେ। ପିଜାରେ ବହୁତ ଭଲ ଲାଗେ। ଯେଉଁ ଟାଇପ୍ର ପିଜାରେ ବି ଓନ୍ଲି ବାର୍ବିକ୍ୟୁ ସସ୍ର ଯଦି ୟୁଜ୍ କରିବେ, ତ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଏଥିରେ ଏବେ ମୁଁ ବାର୍ବିକ୍ୟୁ ସସ୍ ଆଉ ଟମାଟୋ ସସ୍ ମିଶେଇକି ଆଡ଼୍ କରିବି।
ବାର୍ବିକ୍ୟୁ ସସ୍ ନ ମିଳିଲେ?
ଓନ୍ଲି ପିଜା, ମାନେ ଯେଉଁ ଟମାଟୋ କେଚପ୍ ଆଉ ଯେଉଁ କ'ଣ କୁହନ୍ତି ସେଇଟା, ଚିଲି ସସ୍, ଯେଉଁ ବି ସସ୍ର ଗୋଟେ ଟପିଂ ଦେବା କଥା ପିଜାର ଟେଷ୍ଟ ଆସିବା ପାଇଁ। କିନ୍ତୁ ଆଜିକାଲି ସମସ୍ତଙ୍କ ଘରେ ପିଜା ସସ୍ ରଖନ୍ତି। ଯାହା ଘରେ ଛୁଆ ଥାଏ, ସମସ୍ତଙ୍କ ଘରେ ପିଜା ସସ୍ ଥାଏ। ରିୟାନକୁ ବି ବାର୍ବିକ୍ୟୁ ସସ୍ଟା ଭଲ ଲାଗେ। ଆଉ ଟିକେ ଟମାଟୋ ସସ୍ଟା ଜଷ୍ଟ। ଏଥିରେ ମୁଁ ଅଲରେଡ଼ି ଏଇଠି ରଖିଛି କ୍ୟାପ୍ସିକମ୍, କର୍ନ ଆଣ୍ଡ ଆଜି ସକାଳେ ମୁଁ କ'ଣ ପନିର ମଞ୍ଚୁରିଆନ୍ କରିଥିଲି, ତ ମୁଁ ପନିର ସେଥିରୁ ହିଁ କାଢ଼ିକି ରଖିଦେଇଛି। ତ ଏଇଟାକୁ ବି ମୁଁ 2 ମିନିଟ୍ସ ମାଇକ୍ରୋୱେଭ୍ରେ ହିଁ ବଏଲ୍ କରିଦେଇଛି। ଯେଉଁ ଟାଇପ୍ର ଯଦି ଭେଜିଟେବଲ୍ସ କି ମିଟ୍ କିଛି ବି ପକେଇବେ, ଟିକେ ଷ୍ଟର୍ ଫ୍ରାଏ କରିଦେବେ। You want water? I will give you. ଏଇଟା ମୋଜରେଲା ଚିଜ୍। ଏଥିରେ ଏବେ ମୋଜରେଲା ଚିଜ୍ ପକେଇଦେବା। ଯେହେତୁ ରିୟାନକୁ ପନିର ବହୁତ ଇଚ୍ଛା, ସେ ପିଜାରେ ଫାର୍ଷ୍ଟରେ ପନିର ନହେଲେ ଚିକେନ୍ ଖୋଜେ, ସେଥିପାଇଁ ମୁଁ ପନିର ଟିକେ ସେ ରାତିରେ ଡିନର୍ ସହିତ ଖାଇବ ବୋଲି ରଖିଦେଇଥିଲି ଲକିଲି, ବଟ୍ ସେଥିରେ ହିଁ ମୁଁ ଆଜି ପିଜା ବନେଇ ଦେଉଛି।
ଆଉ ଉପରେ ଟମାଟୋ ପକେଇଲେ ବି ହବ ନା ଟମାଟୋ ଦରକାର ନାହିଁ?
ଏଥିରେ ହଁ, ଯେଉଁଟା ବି ଜଲ୍ଦି ବଏଲ୍ ହେଇଯିବ, କିନ୍ତୁ ରିଆନ ତ ଟମାଟୋ ଖାଇବନି। ଯେଉଁଟା ବି ଜଲ୍ଦି ମାନେ ମାଇକ୍ରୋୱେଭ୍ରେ କୁକ୍ ହେଇଯିବ। ସେଥିପାଇଁ ମୁଁ କହିଲି ଯାହାକୁ ଯେଉଁଟା ବି ୟୁଜ୍ କରିବାର ଅଛି, ଟିକେ ଷ୍ଟର୍ ଫ୍ରାଏ କରିକି ଆଉ ଉପରେ ପକେଇଦେବେ, ପିଆଜ ହଉ ଯାହା ବି। ଏଥିରେ ଟିକେ ଅରିଗାନୋ ମୁଁ ସ୍ପ୍ରିଙ୍କଲ୍ କରିଦେଉଛି। ଚିଲି ଫ୍ଲେକ୍ସ ବି କଲେ ହେବ, ବଟ୍ ଏଇଟା ତ ସ୍ପେଶିଆଲି ରିଆନ ପାଇଁ ବନୁଛି। ବାସ୍, ଆକୁ ବି ସେଇ ନର୍ମାଲ୍ ହିଟିଂ ଯେଉଁ ଖାଇବା ଗରମ ସେଟିଂରେ ହିଁ ମିନିଟ୍ ଗରମ କରିଦେବା।
ଆଉଥରେ ଗରମ ହବ।
ହଁ, ଚିଜ୍ଟା ମେଲ୍ଟ ହେବ ନା। ଦେଖ, ଏଇଟା ପୁରା ବନିକି ରେଡ଼ି ହେଇଗଲା। ଚିଜ୍ ବି ମେଲ୍ଟ ହେଇଯାଇଛି, ବଟ୍ ବାଉଲଟା ଟିକେ ଗରମ ଲାଗୁଛି।
Pizza ready.
Yes, ତ ପିଜା ପୁରା ବନିକି ରେଡ଼ି ହେଇଗଲା। ଗୋଟେ ମିନିଟ୍ ଲାଗିଲା ପିଜାର ବେସ୍ ବନିବା ପାଇଁ, ଆଉ ଗୋଟେ ମିନିଟ୍ ଆମର ଚିଜ୍ ମେଲ୍ଟ ହେଇକି ଟପିଂଟା ଟିକେ ରୋଷ୍ଟ ହେବା ପାଇଁ। ତ ଯେବେ ବି ପିଲା ଛୁଆମାନେ ଯଦି ହଠାତ୍ ଜିଦ୍ କରୁଛନ୍ତି ଆଣ୍ଡ ମାଇକ୍ରୋୱେଭ୍ ଅଛି, ତ ଏଇଟା ଗୋଟେ ଭଲ ରେସିପି। ମୁଁ କେବେ ତାୱାରେ ଏ ରେସିପିଟା ଟ୍ରାଏ କରିନି। ଆପଣମାନେ କିଏ ଟ୍ରାଏ କରିବେ ଯଦି ମୋତେ ଜଣେଇବେ। ଦେଖ, ଏଇଟା ମୁଁ କାଟିକି ଦେଖେଇ ଦେଉଛି। ଦେଖ, ପୁରା ପିଜାର ବେସ୍, ପୁରା ବ୍ରେଡ଼୍ ପୁରା ବନିଯାଇଛି। କିଛି ବି ହାଫ୍ କୁକ୍ କି ର କୁକ୍ ହେଇକି ରହିନି, ପରଫେକ୍ଟ ପିଜା ଭଳି। ଆଣ୍ଡ ଚିଜ୍ ବି ପୁରା ଭଲସେ ମେଲ୍ଟ ହେଇଛି, ଯେମିତି ଷ୍ଟ୍ରାଣ୍ଡସ୍ ଆସେ ଚିଜ୍ର। ତ ଏଇ ରେସିପିଟା ନିଶ୍ଚୟ ଘରେ ଟ୍ରାଏ କରିବେ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ମିଶିବା ନେକ୍ସଟ ବ୍ଲଗ୍ରେ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମିଶିବା ନେକ୍ସଟ ଭିଡ଼ିଓରେ। Bye bye.